ସୁପ୍ରଭାତ, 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 ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ହେଲେ ଏ ବ୍ଲଗ୍ଟା ଯଦି ଆପଣମାନେ ଦେଖୁଥିବେ ବୁଧବାର ନହେଲେ ଗୁରୁବାର। ଯେହେତୁ ଆଜି ସୋମବାର, ଆମେ ଭାବିଛୁ ଟିକେ ଆମର ଶିବ ମନ୍ଦିର ଯିବୁ, ଢାଉଆ ମନ୍ଦିର। ତ ଡେରି ନକରି ଚାଲନ୍ତୁ ବଢ଼ିବା ଆଗକୁ, କ'ଣ କ'ଣ ଅଛି ବ୍ଲଗ୍ରେ ଦେଖିବା, ଚାଲନ୍ତୁ। ସୋ ଗାଇଜ୍, ଆମେ ଟିକେ ଯାଉଥିଲୁ ଶିବ ମନ୍ଦିର। ଏଇ ଜଷ୍ଟ ଆଉ ପାଖରେ ଅଛି, 1-2 କିଲୋମିଟର ହେବ। କିନ୍ତୁ କ'ଣ କରିବା, କ'ଣ ହେଇଛି ଦେଖ। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିର ଯାଉଛି। ମୋ ମାନେ ମୋ ସହିତ ଅଲଗା ଲୋକ ବି ସବୁ ଯାଉଛନ୍ତି ମନ୍ଦିର। ମୋ ଆଗରେ ଯାଉଛନ୍ତି 2 4 ଜଣ, ପଛରେ ଆସୁଛନ୍ତି ଆଉ 2 4 ଜଣ। ପଛରେ ଯିଏ ଆସୁଛନ୍ତି ସିଏ ସାନ ଆମ ଆଉ ମାଇଁ, ସେ ମୋନିକା, ମାନେ ଆମ ଛୁଆ ଆଉଛି। ଆଉ ଇଏ ମୋ ପଛରେ ବଇଛି ଉନୁ, ତାକୁ ଚିହ୍ନି ନଥିବେ ଯଦି, ସିଏ ହେଉଛି ମୋର ପ୍ରଥମ DOP। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆମ ପଛକରେ ମନ୍ଦିର ଗେଟ୍ଟା ଅଛି। ବଟ୍ ଏଠି ମନ୍ଦିରର ଏମିତି ଗୋଟେ ଖାସିୟତ, ତା ଗେଟ୍ ଅଛି 2 କିଲୋମିଟର ଦୂରରେ, ଆଉ 2 କିଲୋମିଟର ପରେ ଅଛି ମନ୍ଦିର। ଆମେ ଯାଉଛୁ ମନ୍ଦିରକୁ। ମନ୍ଦିରଟି ପହଞ୍ଚି ସାରିଲା ପରେ କରିବି। ମୋ ଆଖିରୁ ଖାଲି ଲୁହ ବହୁଛି ଏ ପବନ ଆଉ ଇଏ ଯୋଗୁଁ, ଶୀତ ଯୋଗୁଁ। ଫାଇନାଲି ଆସି ପହଞ୍ଚି ଯାଇଛି ମନ୍ଦିରରେ, ଢାବା ମନ୍ଦିର। ଓମ୍ ନମଃ ଶିବାୟ। ଶିବ ମନ୍ଦିର ଆମ ଘର ପାଖରେ ଅଛି। ଯେହେତୁ ସୋମବାରଟା, ଭାବିଲି ଶିବ ମନ୍ଦିରଠୁ ପ୍ରଥମେ ଆମେ ଆରମ୍ଭ କରିବା ଦିନ ବହୁତ ଭଲ ଯିବ। ଆଉ କ'ଣ କହିବି, ଦେଖନ୍ତୁ ମନ୍ଦିରଟା କେମିତି କ'ଣ ଲାଗୁଛି, ମୋତେ କୁହନ୍ତୁ କମେଣ୍ଟରେ। ହଉ, କିଛି କୁହ କୁହ ମନ୍ଦିର ବିଷୟରେ। ହଁ, କ'ଣ କ'ଣ ମନ୍ଦିରର ଖାସିୟତ କ'ଣ ମନିକା କହବେ? ହଉ, ସେ କିଛି କହିବାର ଇଣ୍ଟରେଷ୍ଟ ହିଁ ନାହିଁ। ସୋ ଗାଇଜ୍, ମନ୍ଦିର ବୁଲାବୁଲି ସରିଗଲା। ଦେଖିପାରୁଥିବେ ମନ୍ଦିର ଏଇଠି ମୋ ପଛଘରେ। ଏଇଠି ମନ୍ଦିର ବୁଲାବୁଲି କରି ଆମେ ଟିକେ ମୁଣ୍ଡିଆ ମୁଣ୍ଡିଆ ମାରି ସକାଳୁ ସକାଳୁ ଏବେ ବାହାରିଲୁ ଘର ଆଡ଼କୁ, ଯାଉଛୁ ଘରକୁ। ବହୁତ ହେଇଗଲା ଏମିତି ରଥଯାତ୍ରାର କମେଣ୍ଟ୍ରି କରି କରି। ହଉ ହଉ, ଚାଲ ଘରେ ଦେଖା ହେବା। ଦେଖ, ଆମର 2 ଜଣ ବନ୍ଧୁ ଆସିଛନ୍ତି ଆମ ପାଖକୁ, ବନ୍ଧୁବାନ୍ଧବ ଆମର ଗୁଆଦିଆ ବନ୍ଧୁ। ଓକେ, welcome, welcome. ଦେଖ, ସିଏ କହୁଛି welcome to the new vlog. ବାପା, ତାଙ୍କର ଆଉ ଗୋଟେ ଆସିଲା ସାଥୀ।
ହଁ, ଏଇଠୁ ଏତେ ଚଲା। ଆଉ ଏବେ DOP ଯିଏ ଆମର ଉନ୍ ଦିଦି, ସିଏ ଆମର ଏଇଖୁଣି ଗାଡ଼ି ପ୍ରାକ୍ଟିସ୍ କରୁଛନ୍ତି। Okay, nice.
କ'ଣ ଦେଖୁଛ? ଶୀତ ବହୁତ ଲାଗୁଛି। ଆଜିର ଦିନଟା ସାରା ଖାଲି ସେ ମନ୍ଦିରକୁ ଯାଇକି ମୁଁ ଆସିଲି, ଆଉ ଏମିତି କିଛି ଏକ୍ସାଇଟେଡ଼ ଘଟିନି। ସେଥିପାଇଁ ଭାବିଲି ଆଉ କ'ଣ ନର୍ମାଲ୍ ଲାଇଫ୍କୁ ବ୍ଲଗ୍ ବନେଇବି। ଏଇଠି ବ୍ଲଗ୍ଟାକୁ ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।